ହର ଭାଇ ଗଲାବେଳକୁ ସେମିତି ପଇସା କଲେକ୍ସନ୍ ହେଲା, ଇଏ ଗଲାବେଳକୁ ସେମିତି ପଇସା କଲେକ୍ସନ୍ ହେଉଛି, ଦୀପାବଳିକୁ ସେମିତି ପଇସା କଲେକ୍ସନ୍ ହେଲା। ଆପଣ ଜାଣିଥିବେ ଦୀପାବଳିକୁ ଇଏ ହେଇଥିଲା। ତ ଚିନ୍ତା କରନ୍ତୁ, ଏମିତି ସବୁ ଆର୍ଟିଷ୍ଟ ଗଲାବେଳକୁ ଏମିତି ପଇସା କଲେକ୍ସନ୍ ହେଉଥିବ? କାହିଁକି ତୁମେ ଏତେ ଗରିବ? କାହିଁ ଭିକ୍ଷା ମାଗିବ ତୁମେ?
ଯେଉଁ ସମ୍ପର୍କ ଏମାନେ ବଞ୍ଚେଇକି ରଖନ୍ତି, ଯେତେବେଳେ ଖଟି କରନ୍ତି ସମ୍ପର୍କ ବାହାରେ, ଯେତେବେଳେ ଜିନିଷ ନିଅନ୍ତି ସେତେବେଳେ ସମ୍ପର୍କ ବାହାରେ, ଯେତେବେଳେ ଗୋଟେ ଲୋକ ନାହିଁ ଏ ଦୁନିଆରେ, କାହିଁକି ସମ୍ପର୍କଟା ଏବେ ଆଖି ସାମ୍ନାକୁ ଆସୁନି? କାହିଁକି ସେଇ ପିଣ୍ଟୁ ଯାହାଙ୍କୁ ଆପଣ ଯାଇକି ଚାଟେ ହଉ କି ଯାହା ବି ହଉ, ଆପଣ ତାଙ୍କ ସହିତ ସମୟ କିଛି ବିତଉଥିଲେ, ସେଇ ସମୟ ଏବେ କାହିଁକି ସେମାନଙ୍କୁ ମନେ ପଡ଼ୁନି ଯେଉଁମାନେ ଆଲିଗେସନ୍ ଲଗାଉଛନ୍ତି?
ଦେଖନ୍ତୁ, ମଣିଷ ମାନେ କ'ଣ କହିବି, ମଣିଷ ଆକ୍ଚୁଆଲି ମଣିଷ ଜନ୍ମ ପାଇବାଟା ଗୋଟେ ବଡ଼ ଭୁଲ ବୋଧେ ହେଇଗଲା ପିଣ୍ଟୁ ଭାଇ ପାଇଁ ବୋଧେ ମୁଁ ଭାବୁଛି। ସିଏ ଏତେ ଲୋକଙ୍କ ପାଇଁ କରିଥିଲା, ଏତେ ଲୋକଙ୍କୁ ହସେଇଥିଲା, ଏତେ ଲୋକଙ୍କୁ କରିଥିଲା, ସେଇଟା ବୋଧେ ଭୁଲ ହେଇଗଲା ବୋଧେ ବଡ଼ ଆମ ପାଇଁ, ମୋତେ କାହିଁ ଲାଗୁଛି। ମୁଁ ଆଉ କିଛି କହିପାରୁନି ଆଜ୍ଞା। ମାନେ ଏତେ ଲୋକଙ୍କ ପାଇଁ ସେ କରିଛି। ଆପଣ ଜାଣିଥିବେ, ଛଅ ଛଅଟା ଇଞ୍ଜିନିୟରିଂ ପିଲାକୁ ପାଠ ପଢ଼େଇଛି ଆଜ୍ଞା, ବହୁତ ଲୋକଙ୍କୁ ସାହାଯ୍ୟ କରିଛି। ପ୍ରତ୍ୟେକ ଆମ ମାନେ କାର୍ଯ୍ୟକ୍ରମରେ ସେ ସାହାଯ୍ୟ କରିବା, ସହଯୋଗ କରିବା, ସେ ସବୁ ଜାଗାକୁ ଯାଇଛି, ମାନେ ସବୁ ଆଟେଣ୍ଡ କରେ ଆଜ୍ଞା। ସମସ୍ତେ ତ ହସ ଖୁସି ମଜା, ତାର ହସ ଖୁସିଟା ହେଉଛି ମେଜର ଜିନିଷ। ତା ଲାଇଫ୍ରେ, ପର୍ସନାଲ୍ ଲାଇଫ୍ରେ କ'ଣ ଘଟଣା ଘଟିଲା, କ'ଣ ଅସୁବିଧା ହେଲା କି କ'ଣ ନାହିଁ, ସେ କଥାଟାକୁ ଖୋଳିବାର ସମୟଟା ନୁହଁ ଆଜ୍ଞା। ଗୋଟେ ଭାଇଟେ ଅସୁବିଧାରେ ପଡ଼ିଛି, ଦୁଃଖରେ ଥିଲା ସେ ସମୟରେ, ସେ କେଉଁଠି ନା କେଉଁଠି ଜାଣୁଥିଲା ଯେ ଭିତରୁ ଭିତରୁ ମରୁଛି। ସେ ସମୟରେ କଳାକାର ହିସାବରେ, ଗୋଟେ ଛୋଟ କଳାକାର ହିସାବରେ, ଯେକୌଣସି କଳାକାର ହିସାବରେ ଯିଏ ବି ପଦେ ପଦେ ତାକୁ ସାହାଯ୍ୟ କରିଛନ୍ତି, କି ପଛରେ ହଉ କି ଆଗରେ ରହିକି ସାହାଯ୍ୟ କରୁ କି ଯେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଜ୍ଞା ଆପଣମାନେ ମଧ୍ୟରେ। କିନ୍ତୁ ଏଇ କମେଣ୍ଟ ନ କରନ୍ତୁ ଦୟାକରି, ଏଇ କମେଣ୍ଟଟା ନ ଦିଅନ୍ତୁ ଯେ ମଲା ପରେ ତା ଆତ୍ମା ଶାନ୍ତି ପାଇବନି ଆଜ୍ଞା। ସେ ଯେଉଁଠି ଥାଉ ଭଲରେ ଥାଉ, କିନ୍ତୁ ଏମିତି ନ କୁହନ୍ତୁ। ଏଗୁଡ଼ା ସବୁ ଗୋଟେ ମାନେ ଭୁଲ ଜିନିଷ ଆଜ୍ଞା। ମଣିଷ ଜନ୍ମ ଆଜ୍ଞା ପାଇଛେ, ଆଜି ଜୀବନ କାଲିକି ନାହିଁ, କାଲି ସିଏ ଯାଇଛି, ଆସନ୍ତାକାଲି ଆଉ କିଏ ଯିବ କହିହେବନି ଆଜ୍ଞା। ଆଉ ନାହାନ୍ତି ତା ଭଳିଆ କଳାକାର କ'ଣ ମିଳିବେ? କେଡ଼େ କେଡ଼େ କଳାକାର ଚାଲିଗଲେ, ସିଏ ଆଉ ସିଏ ଚାଲିଯିବ ବୋଲି ଏତେ ଜଲ୍ଦି ଆମେ ଭାବିନଥିଲୁ। 46 ବର୍ଷ ଖଣ୍ଡ ବୟସ।
ତ ସାର୍, ଓଲିଉଡ଼ ଇଣ୍ଡଷ୍ଟ୍ରିରେ ମଣିଷ ଚିହ୍ନିବା କ'ଣ କଷ୍ଟ? ଆଗରେ ଗୋଟେ ଚେହେରା, ପଛରେ ଗୋଟେ ଚେହେରା, ଏମିତି ଇଣ୍ଡଷ୍ଟ୍ରିରେ ଲୋକ ଅଛନ୍ତି କି? ପିଣ୍ଟୁ ଭାଇ ଆଜି ନାହାନ୍ତି, ଚାଲି ଯାଇ ଠିକ୍ ହେଲା କି?
ଦେଖନ୍ତୁ, ଠିକ୍ ହେଲା କ'ଣ ଠିକ୍ ହେଲା ବୋଲି ମୁଁ ଆପଣଙ୍କୁ କ'ଣ ଉତ୍ତର ଦେବି? ଆପଣ ଭାବୁଛନ୍ତି ଗୋଟେ ଇଣ୍ଡଷ୍ଟ୍ରି ସେ ଗଲା, ସେ କଥା ଠିକ୍, ମାନେ ସେ ଗଲା ଯେଉଁଭଳି ପରିସ୍ଥିତି ସେ ଯାଇଛି, କେତେ ଲୋକଙ୍କୁ ଦୁଃଖ ସାଗରେ ଭସେଇ ଦେଇଛି ଜାଣିଛି। ତା ପରିବାର କଥା କ'ଣ ଦେଖନ୍ତୁ, ତା ପରିବାର ଅବସ୍ଥା କ'ଣ ହେଉଥିବ, ତା ଦୁଇଟା ପୁଅ ବର୍ତ୍ତମାନ, ଭାଉଜ ଅଛନ୍ତି, ସମସ୍ତେ ଅଛନ୍ତି, ସେମାନେ ଅବସ୍ଥା କ'ଣ ହେଉଥିବ ଆପଣ ଦେଖୁଥିବେ, ମିଡ଼ିଆ ମାନେ ଦେଖୁଥିବେ ତ କେଉଁଭଳି ପରିସ୍ଥିତି ସେ ଥିଲେ। ଏଇ ମାନସିକ ଏଇ ଯେଉଁ ଯନ୍ତ୍ରଣା ସମୟରେ ଏସବୁ କହିବା ବି ଖରାପ ଲାଗୁଛି ଆଜ୍ଞା। କୌଣସି ଜିନିଷ ଉପରେ ଷ୍ଟେଟମେଣ୍ଟ ଦେବାକୁ ଖରାପ ଲାଗୁଛି। ଆପଣ ସାଧାରଣ କଥା ଚିନ୍ତା କରନ୍ତୁ, ଦିଲୀପ ତିର୍କୀ ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି। ଚିନ୍ତା କରନ୍ତୁ ହକିର ଆଜି ସ୍ଥିତି କେଉଁଠି ଅଛି, କେତେ କେତେ ଲୋକ ଆଜି ଆଜ୍ଞା ଇଏ ହେଲା, କେତେ ବଡ଼ ଖେଳ ହେଲା। ଓଡ଼ିଶାରେ କାହିଁକି ହେଇପାରୁନି? ଓଡ଼ିଶାର ଆପଣ MP 2 ଜଣ ରହିଛନ୍ତି, କାହିଁକି ସିନେମା ଇଣ୍ଡଷ୍ଟ୍ରିକୁ ଦେଇପାରୁନି? କାହିଁକି ଆଗକୁ ଯାଇପାରୁନି? ଏ ସିନେମା ଇଣ୍ଡଷ୍ଟ୍ରି ନ ଯିବା ପଛରେ କାହା ହାତ ଅଛି? ଆଜି ପିଣ୍ଟୁ ଭାଇର ଯେଉଁ ଅବସ୍ଥା ହେଲା, କାଲି ସକାଳେ ଆଉ କାହାର ଅବସ୍ଥା ସେମିତି ହେବନି ବୋଲି ମାନେ ଅଛି? ଅନେକ ଆର୍ଟିଷ୍ଟ, ସବୁ ଆର୍ଟିଷ୍ଟ, ହର ଭାଇ ଗଲାବେଳକୁ ସେମିତି ପଇସା କଲେକ୍ସନ୍ ହେଲା, ଇଏ ଗଲାବେଳକୁ ସେମିତି ପଇସା କଲେକ୍ସନ୍ ହେଉଛି, ଦୀପାବଳିକୁ ସେମିତି ପଇସା କଲେକ୍ସନ୍ ହେଲା। ଆପଣ ଜାଣିଥିବେ ଦୀପାବଳିକୁ ଇଏ ହେଇଥିଲା। ତ ଚିନ୍ତା କରନ୍ତୁ, ଏମିତି ସବୁ ଆର୍ଟିଷ୍ଟ ଗଲାବେଳକୁ ଏମିତି ପଇସା କଲେକ୍ସନ୍ ହେଉଥିବ? କାହିଁକି ତୁମେ ଏତେ ଗରିବ? କାହିଁ ଭିକ୍ଷା ମାଗିବ ତୁମେ? କ'ଣ ପାଇଁ ଭିକ୍ଷା ମାଗିବ? କାହିଁକି ତୁମେ ଇଣ୍ଡଷ୍ଟ୍ରିକୁ ଆଗକୁ ନେବନି? ତୁମକୁ କ'ଣ ପାଇଁ ସେ ପୋଷ୍ଟରେ ବସା ହେଇଛି? ଆପଣଙ୍କର ଚିନ୍ତା କରନ୍ତୁ, ଖେଳ ହେଉଛି ଆପଣଙ୍କର ସିନେମା ଇଣ୍ଡଷ୍ଟ୍ରି, ସବୁ ଇଣ୍ଡଷ୍ଟ୍ରି, ସବୁ ଷ୍ଟେଟ୍ର ଇଏ ଟିମ୍ ଆସି ଖେଳୁଛନ୍ତି ସବୁ ଜାଗାରେ। ଯେତେବେଳେ ଆପଣଙ୍କର ଯେଉଁ ଇଏ ହେଉଛି, ସବୁ ଷ୍ଟେଟ୍ର ଟିମ୍ ଆସିକି ଇଏ କରୁଛନ୍ତି, ଓଡ଼ିଶା ସେ ଇଣ୍ଡଷ୍ଟ୍ରିର କାହିଁକି ଯାଉନାହାନ୍ତି? ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରି ଟିମ୍ କାହିଁକି ଯାଉନାହାନ୍ତି? କ'ଣ ପାଇଁ ପ୍ରତିନିଧିତ୍ୱ କରିପାରୁନାହାନ୍ତି?
ଓଡ଼ିଶାର ସମସ୍ତେ, ଆପଣ ଓଡ଼ିଶାକୁ ପ୍ରତ୍ୟେକ ଥର ଅଗ୍ରାଧିକାର ଦେଲା ପରେ, ସମସ୍ତ ଆଗୁଆ ନେଇକି ପହଞ୍ଚିବା ପରେ ଓଡ଼ିଶାର ପ୍ରତ୍ୟେକ ଜିନିଷକୁ ରାଷ୍ଟ୍ରପତି ଭଳିଆ, ମାନେ କେଉଁଠୁ ଆସିକି ରାଷ୍ଟ୍ରପତି ଆସିକି ପହଞ୍ଚିଲେ, ଦ୍ରୌପଦୀ ମୁର୍ମୁ ଭଳି ଲୋକକୁ ଆଜି ରାଷ୍ଟ୍ରପତି ଭଳି ଇଏ ହେଲା, ମହାମହିମ ରାଷ୍ଟ୍ରପତି ଆଜି ହେଇପାରିଲେ। ଆଜି ଓଡ଼ିଶାକୁ କେଉଁ ଭଳିଆ ଅଗ୍ରାଧିକାର ଦେଲା ପରେ ଆଜି ଏଭଳି ପରିସ୍ଥିତି ତୁମର ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରିରେ ହେବ? କାହିଁକି ହେବ ଏଭଳି? ମାନେ ଯେଉଁ ଚିନ୍ତାଧାରା, ହୀନ ମାନସିକତା ଯୋଗୁଁ ଏଭଳି ପରିସ୍ଥିତି ହେଉଛି।
ସାର୍, ପିଣ୍ଟୁ ଭାଇ କ'ଣ ରାଜି ନଥିଲେ କି ମୋ ପାଇଁ କେହି ଭିକ ମାଗନ୍ତୁ ୟା ମୋ ପାଇଁ ଓଡ଼ିଶାବାସୀ ପଇସା ଦିଅନ୍ତୁ, ମୋ ପାଇଁ ପଇସା କଲେକ୍ସନ୍ ହଉ, ଏଇ କଥାଟା ସେ ରାଜି ନଥିଲେ?
ପିଣ୍ଟୁ ଭାଇ ଚାହୁଁନଥିଲେ ଯେ କାହାକୁ ଜବରଦସ୍ତି ପଇସା କଲେକ୍ସନ୍ କରାଯାଉ, ବାଧ୍ୟବାଧକତା ପଇସା କଲେକ୍ସନ୍ କରାଯାଉ। ସେ ସାହାଯ୍ୟ ମାଗୁଥିଲା। ସେ କହୁଥିଲା ଛିଡ଼ା ହୁଅ ମୋ ପାଖରେ। ସିଏ କହୁନଥିଲା ଯେ ମୋତେ ପଇସା ଦିଅ, ଏତିକି ପଇସା ଦିଅ, ମୁଁ ଏତିକି ପଇସା ଦେଲେ ମୁଁ ଟ୍ରିଟମେଣ୍ଟ ହେବି, ଏମିତି କହୁନଥିଲେ। ସରକାର ବି ଥିଲେ, ଓଡ଼ିଶା ସରକାର ବି ଅଛନ୍ତି, ସରକାର ଚାହିଁଲେ ବି ସେଠି ସାହାଯ୍ୟ କରିପାରିଥାନ୍ତେ। 35 ଲକ୍ଷ 40 ଲକ୍ଷ କ'ଣ ଗୋଟେ ଇଏ ଟଙ୍କା? ଓଡ଼ିଶା ସରକାର କ'ଣ ସାହାଯ୍ୟ କରିପାରିନାହାନ୍ତି? ସିନେମା ଇଣ୍ଡଷ୍ଟ୍ରି କ'ଣ ସାହାଯ୍ୟ କରିପାରିନାହାନ୍ତା? ଏଡ଼େ ଏଡ଼େ ପ୍ରଡ୍ୟୁସର ଅଛନ୍ତି, ଦୁବାଇରୁ ପ୍ରଡ୍ୟୁସର ବି ଆସିକି ଏଠିକି କାମ କରୁଛନ୍ତି, ଏଠି ବଡ଼ ବଡ଼ ପ୍ରଡ୍ୟୁସର ହେଇକି ବସୁଛନ୍ତି, ବଡ଼ ବଡ଼ ୱେବ୍ ଚ୍ୟାନେଲ୍ କରିକି ବସୁଛନ୍ତି, ସେମାନେ ସହଯୋଗ କରିପାରିବେନି? ଅଲଗା ମାନେ ଯେଉଁଭଳି ଭିଡ଼ିଓ ସବୁ ଲିକ୍, ଯେଉଁଭଳିଆ ଭିଡ଼ିଓ ପାଇଁ ବଦନାମ ହେଉଛନ୍ତି, ସେସବୁ ଜିନିଷ ପାଇଁ ୟାଙ୍କ ପାଖରେ ସମୟ ଅଛି। କିନ୍ତୁ ଗୋଟେ ଆର୍ଟିଷ୍ଟ ମରିଯାଉଛି, ତା ପାଇଁ ପଇସା ଦେବା ପାଇଁ ସମୟ ନାହିଁ, ମାନେ ତାଙ୍କ ପାଇଁ ଖର୍ଚ୍ଚ ନାହିଁ, ପଇସା ନାହିଁ ତାଙ୍କ ପାଖରେ। କିନ୍ତୁ ଯେଉଁ ଆର୍ଟିଷ୍ଟକୁ ନେଇକି ସେମାନେ ସବୁବେଳେ ପାଇଁ ନାଁ କରୁଛନ୍ତି, କିଛି କହିକି ଲାଭ ନାହିଁ ଏମାନଙ୍କ ବିଷୟରେ। ଏମିତି ପିଣ୍ଟୁ ଭାଇ ଯାଇଛି, ଆହୁରି ଗୁଡ଼ାଏ ଲୋକ ଯିବେ, ଏମିତି ଚାଲି ଯାଇଥିବେ।
ସାର୍, ବର୍ତ୍ତମାନ ପିଣ୍ଟୁ ଭାଇଙ୍କର ପରିବାର ସ୍ଥିତି ବହୁତ ଖରାପ। ଦୁଇଟା ଛୁଆ ଅଛନ୍ତି, ଜଣେ ମ୍ୟାଟ୍ରିକ୍ ପରୀକ୍ଷା ଦବାରେ ଅଛି, ଆଉ ଜଣେ ଛୁଆଟା, ଭାଉଜ ତ ଏଠି ରୁହନ୍ତିନି, ବାହାରେ ରୁହନ୍ତି। ତ ଏଇ ଯେଉଁ ପରିବାରର ସ୍ଥିତିଟା, ମଉସା ମାଉସୀ ବହୁତ କାନ୍ଦୁଥିଲେ ଆମେ ଦେଖିଥିଲେ। ଏଇ ଯେଉଁ ଜିନିଷଟାକୁ ବର୍ତ୍ତମାନ କିଏ ସମ୍ଭାଳିବ? ପରିବାରକୁ କିଏ ଏବେ ସମ୍ଭାଳିବ? ମାନେ ପରିବାରର ସ୍ଥିତି ଏବେ ଯାହା, ସାହସ ବର୍ତ୍ତମାନ କିଏ ଦେବ?
ଦେଖନ୍ତୁ, ଆପଣ ତ ମୂଳରୁ ଶେଷ ଯାଏଁ ଦେଖୁଥିଲେ, ଅଭିରାମ ଭାଇ ତ, ବଡ଼ ଭାଇ ତ ଅଛନ୍ତି, ତାଙ୍କର ସବୁ କଥା ବୁଝୁଛନ୍ତି। ତା ସହିତ ବାପୁ ଭାଇକି ମାନେ ବହୁତ ବହୁତ ଧନ୍ୟବାଦ। ବାପୁ ଭାଇ କୁ ଆପଣ ଜାଣିଛନ୍ତି ଭଲ ଭାବରେ, ସେ ତ ସେ ଲୋକ କେବେ ସାମ୍ନାକୁ ଆସେନି। ବବି ଭାଇ, ଏମାନେ ସବୁ ଅଛନ୍ତି, ବହୁତ ଗୁଡ଼ିଏ ସାଙ୍ଗ, ବୁଦ୍ଧ ଭାଇ, ଏମାନେ ସବୁ ବହୁତ ବଡ଼ ଗ୍ରୁପ୍ ଅଛନ୍ତି। ଏମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଯିଏକି ପିଣ୍ଟୁ ଭାଇର ଭଲ ମନ୍ଦ ସବୁ ସୁଖ ଦୁଃଖରେ ଯାହା ପାଖରେ ସବୁବେଳେ ସେ ଥାଏ, ସେମାନେ ସବୁ କଥା ତାର ବୁଝିଥିଲେ। ତେଣୁକରି ସେମାନେ ଦାୟିତ୍ୱ ନେବେ। ସେମାନେ ତାଙ୍କ ପରିବାର କେମିତି ଶାନ୍ତ ଠିକ୍ଠାକ୍ କାମ ହେବ, କେମିତି କ'ଣ ହେବ, ସବୁ ବୁଝାବୁଝି କରିବେ, କିଛି ଅସୁବିଧା ନାହିଁ। ଦୁଃଖଟା ହେଉଛି ଯେ ଚାଲିଗଲା, ଆଉ ଭାଇଟା ଚାଲିଗଲା, ଆଉ କିଛି କହି ହେଉନି। ସେ ଭାଇଟା ଚାଲିଗଲା, ଆଉ ବବି ଭାଇ ଯେତିକି କରିଛି ପିଣ୍ଟୁ ଭାଇ ପାଇଁ, ଯେତିକି କରିଛି, ଅନ୍ୟ ମାନେ କରିଛନ୍ତି, ମାନେ ଯେଉଁ ଯାହା ନାଁ ସବୁ କହୁଛି, ବାପୁ ଭାଇ ହୁଅନ୍ତୁ, ଆଉ ପିଣ୍ଟୁ ଭାଇ ଫେରିବନି। ଦେଖୁଛୁ, ଆଉ କିଛି ଆଉ ହେବନି, ଆଉ କିଛି କଷ୍ଟ ଲାଗୁଛି, ସେଟା ସବୁ କହିଲା ବେଳକୁ କଷ୍ଟ ଲାଗୁଛି।
ସାର୍, ଆପଣ ପିଣ୍ଟୁ ସାର୍ଙ୍କ ସହିତ ବହୁତ କ୍ଲୋଜ୍ ଥିଲେ। ସମସ୍ତେ କହୁଛନ୍ତି କି ଭାଉଜଙ୍କ ସହିତ ତାଙ୍କର ଡିଭୋର୍ସ ହେଇଯାଇଥିଲା, ଆଉ ଡିଭୋର୍ସ ପରେ ସେ ଅଧିକ ଡିପ୍ରେସନରେ ବି ଥିଲେ। ଆପଣ ତ ବହୁତ କ୍ଲୋଜ୍, ଆପଣ ଏ ବିଷୟରେ କ'ଣ?
ଦେଖନ୍ତୁ, ମୋର ତାର ରିଲେସନ୍ ଭଲ, ପିଣ୍ଟୁ ଭାଇର ମୋ ରିଲେସନ୍ ଭଲ। ତାଙ୍କ ସହିତ ମୋର ଅଲଗା ବିଶେଷ ଆଲୋଚନା ହୁଏ। ମୁଁ ପାରିବାରିକ ଘର ଭିତରେ କିଛି ଆଲୋଚନା କରେ ନାହିଁ। ସେମାନେ କହିପାରିବେ, ଯେଉଁମାନେ ସବୁ ଘର ପରିବାର ସହିତ ଆଟାଚମେଣ୍ଟ ଅଛନ୍ତି, ସେମାନେ କହିପାରିବେ ସବୁ ଜିନିଷ। ମୁଁ ସେସବୁ ଜିନିଷ କହିବାଟା ଠିକ୍ ନୁହେଁ। କିନ୍ତୁ ସେମାନେ ସବୁ ବ୍ୟବସ୍ଥା ସବୁ ଠିକ୍ଠାକ୍ କରିପାରିବେ। ସେମାନେ ଯେଉଁ ପରିସ୍ଥିତି ଯେଉଁ ଭଳିଆ ବର୍ତ୍ତମାନ ତାଙ୍କ ପରିବାରର ଅଛି, ସେମାନେ ଠିକ୍ଠାକ୍ ଦେଖିପାରିବେ। ହଁ।
ତ ସାର୍, ବର୍ତ୍ତମାନ ଇଣ୍ଡଷ୍ଟ୍ରିର ହାଲତ କ'ଣ ହେବ? ଖୋଳ ହେଇଗଲାଣି କି ଇଣ୍ଡଷ୍ଟ୍ରି?
ଗୋଟେ ପଟେ କହିଲେ ଖୋଳ ହେଇଗଲାଣି। ଆପଣ ଦେଖନ୍ତୁ ଯେ ଦମନ, ପ୍ରତୀକ୍ଷା, ଏସବୁ ଜିନିଷ କ'ଣ ହିଟ୍ ହେଲା, ଇଏ ହେଲା, ୱେବ୍ ପୋର୍ଟାଲରେ ଚଲେଇଲେ, ଚଲେଇକି ତାକୁ ହିଟ୍ କରାଗଲା, ଠିକ୍ ଅଛି, ଭଲ ହେଲା, ବାହାରେ ବି ରିଲିଜ୍ ହେଉଛି, ବହୁତ ଭଲ କଥା ଗୋଟେ ଇଣ୍ଡଷ୍ଟ୍ରି। କିନ୍ତୁ ତାପରେ ଇଣ୍ଡଷ୍ଟ୍ରିର ଅବସ୍ଥା କ'ଣ, ବର୍ତ୍ତମାନ କ'ଣ ହେବାକୁ ଯାଉଛି? ଏଇ ଯେଉଁମାନଙ୍କୁ ନେଇକି ଆଶା କରିକି ଯେଉଁ ଏମାନେ ଉଠେଇବେ ବୋଲି ଆଶା କରାଯାଇଥିଲା, ସେମାନଙ୍କର ତ ଆଟିଚ୍ୟୁଡ଼୍ ଦେଖୁଛନ୍ତି କେଉଁ ଭଳି, ତ ଆଉ କ'ଣ ମାନେ ଆଶା କରାଯାଏ ଯେ ଇଣ୍ଡଷ୍ଟ୍ରି କ'ଣ ହେବ କ'ଣ ନାହିଁ? ଆଜ୍ଞା, ଯାହା ଚାଲିଛି ଚାଲିଛି, ଯିଏ ଯିବ ଯିବ, ଯିଏ ରହିବ ରହିବ। ଯଦି ଏମାନେ ଏମାନଙ୍କ ମାନସିକତା ଚେଞ୍ଜ କରି ଯଦି ଏମାନେ କହିବେ ନାଇଁ, ଯେଉଁ ଭୁଲଟା ହେଇଛି ତାକୁ ଆମେ ସୁଧାରିବା ପାଇଁ ଆମେ ଚେଷ୍ଟା କରିବା, ତାହେଲେ ଇଣ୍ଡଷ୍ଟ୍ରି ବଞ୍ଚିପାରିବ ଯଦି ବଞ୍ଚିପାରିବ। ନଚେତ୍ ଯିଏ ଯେ ଯେଉଁ ବାଟେ ଚାଲିଛି ଚାଲିଛି, କେହି କାହାକୁ ଆଜ୍ଞା ଫୁର୍ସତ ନାହିଁ, କାହାକୁ କେହି କାହାକୁ ଅନେଇବାକୁ ଫୁର୍ସତ ନାହିଁ।
କିନ୍ତୁ ସାର୍, ପିଣ୍ଟୁ ସାର୍ଙ୍କୁ ଏଇ ରୋଗଟା କ'ଣ ପାଇଁ ହେଲା? ନିଜର ସେ ଯତ୍ନ ନେଉନଥିଲେ କି?
ତାଙ୍କର ଅବହେଳା ଅଛି, ଅବହେଳା ତ ଅଛି, ତାଙ୍କର ଦେହ ପ୍ରତି ଅବହେଳା ଥିଲା। କିନ୍ତୁ ଯତ୍ନ କ'ଣ, ସେ ଅବହେଳା କରିଛନ୍ତି। ଅବହେଳା ଯୋଗୁଁ ଆଜି ଏ ପରିସ୍ଥିତି ହେଲା, ନହେଲେ ସେ କେବେ ହେଇନଥାନ୍ତା। ଯେଉଁ ଭଳିଆ ଖୁସମିଜାଜ ଲୋକ, ମଣିଷ କହନ୍ତି ହସିଲେ ଖୁସିଲେ ହସି ଖୁସି ହେଲେ ମାନେ କୁଆଡ଼େ ରୋଗ ହୁଏନି, କିନ୍ତୁ ଏତେ ଖୁସମିଜାଜ ଲୋକ ଏତେ ଜଲ୍ଦି ଚାଲିଯିବ ବୋଲି ଭାବିନଥିଲେ କେହି। ତେଣୁକରି ଅବହେଳା ହେଇଥିଲା ତାଙ୍କର ନିଜ ଦେହ ପ୍ରତି, ସେ ଅବହେଳା କରିଥିଲେ, କିନ୍ତୁ ପର ମୁହୂର୍ତ୍ତରେ ସେ ସୁଧାର ଦେବା କଥା ବି ସୁଧାରି ପାରିଲେ ନାହିଁ। ତାଙ୍କୁ ବବ ଭାଇ ବି ବହୁତ ଥର କହିଛନ୍ତି ଯେ ନାଇଁ, ତାର ପ୍ରତ୍ୟେକ କଥା ସେ ବୁଝନ୍ତି ଯେ ନାଇଁ ରେ, ତୁ ଏଠି ନାହିଁ ସେଠି ଯଶୋଦା ମେଡ଼ିକାଲ ଯା, ହାଇଦ୍ରାବାଦ ଯା, ହାଇଦ୍ରାବାଦ ଟ୍ରିଟମେଣ୍ଟ। ନା ବାବୁ ଭାଇ, ମୁଁ ଦିଲ୍ଲୀରେ, ବାବୁ ଭାଇ ମୋତେ କହୁଥିଲେ ଯେ ନାଇଁ, ଦିଲ୍ଲୀରେ ମୁଁ ସବୁ ବ୍ୟବସ୍ଥା ହେଇଛି, ଦିଲ୍ଲୀରେ ଇଏ ହେବ। ବାବୁ ଭାଇ କଥା ଶୁଣିଲେନି। ବାବୁ ଭାଇ ବହୁତ ଗୁଡ଼ା ରିସର୍ଚ୍ଚ କରିଛନ୍ତି, ମାନେ ବହୁତ ଗୁଡ଼ା ପେସେଣ୍ଟ ପଠେଇଥିଲେ ଯେଉଁଟାକି ଭଲ ବି ହେଇଛନ୍ତି, ଲିଭର ଟ୍ରାନ୍ସପ୍ଲାଣ୍ଟ ଭଲ ହେଇଛି, କିନ୍ତୁ ଇଏ ଶୁଣିଲେ ନାହିଁ। ଆଉ ତାଙ୍କ ପରିବାର ଲୋକ ବି ସେମିତି କି ତାକୁ ଇଏ କଲେ, ଇଗ୍ନୋର କଲେ, ଯାହାଫଳରେ ଆଜି ଏ ପରିସ୍ଥିତି ହେଇଛି।
ଲାଷ୍ଟ ଟାଇମ୍ ପାଇଁ କ'ଣ କହିବେ? ଦୁଃଖ ପ୍ରକାଶ ତ ସମସ୍ତେ କରୁଛନ୍ତି, ଆପଣ କ'ଣ କହିବେ?
ମୁଁ ତ ଆଉ ଅନ୍ୟମାନଙ୍କ ଭଳିଆ ବଡ଼ ନୁହଁ ଯେ ଅପୂରଣୀୟ କ୍ଷତି କହିବି। ଭାଇ ଚାଲିଯାଇଛି। ଭାଇ ଚାଲିଗଲେ ଯେଉଁ କଷ୍ଟଟା ହୁଏ ମନରେ, ସେ କଷ୍ଟଟା ଅଛି। ମୁଁ ବି ମୋର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ବି ପୋଷ୍ଟ କରିଥିଲି। ସମସ୍ତେ ଦୁଇ ଭାଇ ବୋଲି କହନ୍ତି। ମୁଁ ରାଜନୀତି କ୍ଷେତ୍ରରେ ଅଛି, ସେ ବି ମୋ ସହିତ ବିଜେପିରେ ରାଜନୀତି ବି କରୁଥିଲେ, ସେ ଆଗରୁ ଜଏନ୍ ବି କରିଥିଲେ, ବିଜୁ ଦଳରେ ଥିଲେ। ଦୁଇ ଭାଇ ବୋଲି କହନ୍ତି। ସିନେମା ଇଣ୍ଡଷ୍ଟ୍ରି ବି କହୁଥିଲେ, ଏଠି ବି କହୁଥିଲେ। ତତେ ଦେଖିଲେ ମୋତେ ଏବେ କିଛି ଆର୍ଟିଷ୍ଟ ମୋତେ, ବଡ଼ ଆର୍ଟିଷ୍ଟ ମୋତେ କହିଲେ ଯେ ତତେ ଦେଖିଲେ ପିଣ୍ଟୁ କଥା ମନେ ପଡ଼ିଯାଉଛି, ଅମୁକ ହେଉଛି। ବୋଲେ ଆଉ କିଛି କୁହନି ସେ ବିଷୟରେ ବାପା, ଆଉ ମନ ଭଲ ନାହିଁ। ଏତେ ଜଲ୍ଦି ଛାଡ଼ି ଚାଲିଯିବ ବୋଲି କିଏ ଭାବିନଥିଲା। ତା ଭଳିଆ କଳାକାରଟା ମିଳିବା ମୁସ୍କିଲ। ଏତେ ଭଲ କଳାକାର, ଏତେ ଗୁଡ଼ିଏ କାମ କରିଯାଇଛନ୍ତି, ସେଭଳିଆ କଳାକାରଟା ମିଳିବା ମୁସ୍କିଲ ଆଜ୍ଞା। ତା ଜାଗା କିଏ ନେଇପାରିବେନି।
ଚିରନିଦ୍ରାରେ ଶୋଇପଡ଼ିଛନ୍ତି ଅନନ୍ତା। ଆଖିରେ ସମସ୍ତଙ୍କର ଲୁହ ଆସୁଛି। ବୋଧହୁଏ ସେ ଜାଗା ଆଉ କେବେ ପୂରଣ ହେଇପାରିବନି। ସମସ୍ତଙ୍କ ମନରେ ସ୍ମୃତି ଦେଇ ସେ ଚାଲି ଯାଇଛନ୍ତି ସବୁଦିନ ପାଇଁ। ପିଣ୍ଟୁ ନନ୍ଦଙ୍କର ଜାଗା ଆଉ କେହି ବି ନେଇପାରିବେନି। ସେଇ ଯେଉଁ କ୍ଷତି ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ହେଇଛି, ସେ କ୍ଷତି ଆଉ କେବେ ପୂରଣ ବି ହେଇପାରିବନି ବୋଲି ସାର୍ କହିଲେ। ସେହି ଚେହେରା ସମାନ, କିନ୍ତୁ ପାଖରେ ଥିବା ସ୍ଥାନ ଏବେ ଖାଲି ରହିବ, କାହିଁକି ନା ଚାଲି ଯାଇଛନ୍ତି ପିଣ୍ଟୁ ନନ୍ଦ। ମୁଁ ରହୁଛି, ନମସ୍କାର।